ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ଘର କୌଣସି କବରସ୍ଥାନ ବା ଶ୍ମଶାନ ପାଖରେ ରହିଛି, ଏହାର କୁପ୍ରଭାବ କ'ଣ ଘର ପ୍ରତି ପଡ଼ିଥାଏ ଏବଂ ସେଥିରୁ ଆପଣ କେମିତି ବାହାରିବେ, କ'ଣ ପ୍ରତିକାର କରିବେ, କହିବି ନିଶ୍ଚୟ ଭାବରେ। ବେଳେବେଳେ କ'ଣ ହେଇଥାଏ, ଆମେ ଘର ବନେଇ ଦେଇଥାନ୍ତି ବା ଆମେ ଘର ସିଫ୍ଟ କରିପାରିବାନି, ବହୁତ କିଛି ସମସ୍ୟା ସମସ୍ତଙ୍କର ଥାଏ। ଯଦି ଆପଣଙ୍କ ଘରର ପୂର୍ବ ମୁଖା ଅଛି ଏବଂ ଶ୍ମଶାନ ଆପଣଙ୍କର ଘର ପାଖାପାଖି ଜାଗାରେ ଅଛି, ମାନେ ଗୋଟେ ରୋଡ଼ ଯାଇଛି, ଆପଣ ଉଠିଲେ ପ୍ରାୟ ନଜର ପଡ଼ୁଛି ବା ପାଖାପାଖି ଜାଗାରେ ଯଦି ରହିଲା ବା ସେଠି କାହାକୁ କବରସ୍ଥାନ ରହିଲା, ଶ୍ମଶାନ ରହିଲା, ତେବେ ସେ ଘରକୁ ବହୁତ ନେଗେଟିଭ୍ ଭାଇବ୍ସ ଆସିଥାଏ। ଘର ଭିତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନଥାଏ। ଘରର ଯିଏ ମୁଖିଆ ଥାଆନ୍ତି, ସିଏ ଭଟକିଥାନ୍ତି ଅଲଗା ଦିଗରେ, ଅଲଗା ଆଟ୍ରାକ୍ସନ୍ ତାଙ୍କ ମନ ଭିତରେ ଆସିଥାଏ। ପତି ପତ୍ନୀ ଭିତରେ ସୁଖ ଦାମ୍ପତ୍ୟ ଜୀବନ କେବେ ବି ରହିନଥିବ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ମନ ଭିତରେ ଅନେକ ଅଜଣା ଭୟ ତାଙ୍କୁ ସବୁବେଳେ ଘାରୁଥିବ, ଏଇଟା ହେଇଯିବ କି, ସେଇଟା ହେଇଯିବ କି, ଏମିତି ରୋଗଠୁ ଆରମ୍ଭ କରି ଅର୍ଥର ସମସ୍ୟା, ସମ୍ପର୍କର ସମସ୍ୟା, ବହୁତ କିଛି ଆଗାମୀ ଯେଉଁ ଘଟଣାଟା କେବେ ଘଟିନି ତାକୁ ନେଇକି ଆଜି ତାକୁ ନେଇକି ବହୁତ ସମୟରେ ଆପଣଙ୍କ ଭିତରେ ଚିନ୍ତା ଆସିବ। ଯେଉଁମାନଙ୍କର ଜାତକରେ ନିଚସ୍ଥ ଭାବରେ ରାହୁ ଚତୁର୍ଥ ସ୍ଥାନରେ ତାହା ଥାଆନ୍ତି ଏବଂ ଚତୁର୍ଥ ଭାବର ଗ୍ରହ ଯଦି ଅଷ୍ଟମରେ ରହିଲେ, ତ୍ରିକ୍ ଜାଗାରେ ରହିଲେ, ପାପ ଗ୍ରହଙ୍କ ଦ୍ୱାରା ରହିଲେ ଏବଂ କମ୍ପଲସରି ରାହୁ ଯଦି ଚତୁର୍ଥ ଭାବରେ ଥିବେ ଏବଂ ଚତୁର୍ଥ ଭାବର ଅଧିପତି ଯଦି ଏଇମାନଙ୍କ ସହିତ ଥିବେ, ମାନେ କ'ଣ ପାପ ଗ୍ରହଙ୍କ ସହିତ ରହିଲେ, ନହେଲେ ତ୍ରିକ୍ ଜାଗା ରହିଲେ, 6, 8, 12 ଘରେ ରହିଲେ, ଆପଣଙ୍କର ଡିଗ୍ରୀ ବହୁତ 0 ଡିଗ୍ରୀଠୁ ଆରମ୍ଭ କରିକି 3 ଭିତରେ ବା ଆପଣଙ୍କର 27, 28, 29, 30 ପୁରା ଅସ୍ତ ହେଇଯାଇଥିବେ, ସେ କ୍ଷେତ୍ରରେ ସେମାନଙ୍କୁ କୌଣସି କବର ଜାଗାରେ ମିଳିଥାଏ ଘର, ସେମାନେ ରହିଥାନ୍ତି। ପ୍ରଥମ କଥା ହେଉଛି, ଯଦି ଆପଣ ଘର ବନେଇ ଦେଇଛନ୍ତି, ସେଟା ତ ଆପଣ କୁଆଡ଼େ ଛାଡ଼ିକି ଯାଇପାରିବେନି। ଯଦି ଆପଣ ଘରରେ ଭଡ଼ା ଘରେ ରହୁଛନ୍ତି, ତେବେ ଆପଣ ଚେଷ୍ଟା କରିବେ ଘରକୁ ପରିବର୍ତ୍ତନ କରିବା ପାଇଁ। ଯଦି ଆସୁଛି ନେଗେଟିଭ୍ ଆସିବ, ନେଗେଟିଭ୍ ଚିନ୍ତାରେ ଆସିବ, ବାଧା ବହୁତ ବିଘ୍ନ ଆସିବ। ସେଥିପାଇଁ ଆପଣ କ'ଣ କରିବେ, ଆପଣଙ୍କର ଘରର ଯେଉଁ ମୁଖ୍ୟ ଦ୍ୱାର ରହିଲା, ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ସେଇ ଶ୍ମଶାନ ଆଡ଼କୁ ମୁହଁ ହେଇଛି, ବହୁତ ଅଧିକ ମୟୂରପୁଚ୍ଛ ଘର ସାମ୍ନାରେ ପ୍ରଥମ କରିକି ଆପଣ ରଖିଦେଇଥିବେ, ରହିଲା ସେଇଠି। ଓଁ ସ୍ୱସ୍ତିକ ତ୍ରିଶୂଳ ଅଷ୍ଟଧାତୁର ଆପଣଙ୍କର ଘରର ଦ୍ୱାରର ଦୁଇ ସାଇଡ଼ରେ ଆପଣ ରଖିଦେବେ, ମୟୂରପୁଚ୍ଛ ରଖିବେ ଏବଂ ଅଶୋକ ପତ୍ର କିମ୍ବା ଆମ୍ବ ଡାଳର ତୋରଣ ସବୁବେଳେ ଶୁଖି ଲଗେଇଥିବେ, ଶୁଖିଯିବ ତାପରେ ପୁଣି ଆପଣ ଲଗେଇବେ। ଆମେ କ'ଣ କରିବା କି ସେଇଠୁ ଭାଇବ୍ସଟାକୁ ଭିତରକୁ ଆଣିବାକୁ ଦେବା ନାହିଁ। ଆପଣଙ୍କର ମୁଖ୍ୟ ଦ୍ୱାରରେ ଆପଣ କ'ଣ କରିବେ, ଗୋବରରେ ସ୍ୱସ୍ତି କରିଦେବେ। ଗୋବରରେ ଆପଣ ସ୍ୱସ୍ତି କରିନେଲେ ସେଟା ଯଦି ଝଡ଼ିଗଲା, ପୁଣି ଆପଣ ପୁଣି ଗୋବରରେ ସ୍ୱସ୍ତି କରିଦେବେ। ବହୁତ ପବିତ୍ର ହେଉଛି ଗୋବର, ତେଣୁ ଗୋବରରେ ଆପଣ ସ୍ୱସ୍ତି କଲେ ବହୁତ ନେଗେଟିଭ୍ ଉର୍ଜାଟା ହଟିଥାଏ। ଏବଂ ତା ସହିତ ପ୍ରତ୍ୟେକ ଦିନ ଆପଣ ସନ୍ଧ୍ୟାରେ ସେଇ ଘରେ ଆପଣ ଝୁଣା, ଗୁଗୁଳ ଏବଂ କିଛି କର୍ପୂର ପକାଇଦେବେ, ଲବଙ୍ଗ ପକାଇଦେବେ। ସେଥିରେ ଆପଣ ଘର ସାରା ଆପଣ ତାକୁ ଦେବେ, ବୁଲେଇ ଦେବେ, ସେଇ ଧୂଆଁକୁ ସାରା ଘର ସାରା ଆପଣ ବୁଲେଇବେ। ପ୍ରତ୍ୟେକ ଦିନ ଘଣ୍ଟ ବଜେଇବେ, ବହୁତ ଜୋରରେ ଘଣ୍ଟ ଧ୍ୱନି ଶଙ୍ଖ ଶବ୍ଦକୁ ଯେତେ କରିବେ ସେତେ ଏଇ ଯେଉଁ ଧ୍ୱନି ଆସିବ ତା ଦ୍ୱାରା ନେଗେଟିଭିଟି ଔରାଟା ସେତେ ସେତେ ଘରୁ ବାହାରି ଯିବ। କରିକି ତ ଦେଖନ୍ତୁ, ଦେଖିବେ ଯଦି ଏମିତି ଜାଗାରେ ଆପଣଙ୍କର ଘର ଅଛି, ତେବେ ଏଇ ଉପାୟକୁ ନିହାତି ଭାବରେ ଆପଣେଇ ନିଅନ୍ତୁ। ନିହାତି ଭାବରେ ଆପଣଙ୍କୁ ଆପଣଙ୍କର ଘରେ ବହୁତ କିଛି ଖୁସି ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।